ନମସ୍କାର ଦର୍ଶକ ବନ୍ଧୁ, ଏସ୍ଏମ୍ଏସ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଏସ୍ଏମ୍ଏସ୍ ନ୍ୟୁଜ୍ର ୱାନ୍ ଟୁ ୱାନ୍ ଏକ ସ୍ୱତନ୍ତ୍ର ଉପସ୍ଥାପନା ବିଗତ ଦିନରେ ଆପଣଙ୍କ ପାଖରେ ରଖିଥାଉ କରେଣ୍ଟ ଆଫେୟାରକୁ ନେଇ, ଯାହା ଘଟଣାବଳୀ ଘଟିଥାଏ ତାକୁ ନେଇକରି ଆମର ବିଶେଷ ଉପସ୍ଥାପନା ଥାଏ। ଆଜିର ଯେଉଁ ଆଲୋଚନା ଅଛି, ଏ ଆଲୋଚନା ମଧ୍ୟ ଏକ ସ୍ୱତନ୍ତ୍ର ଉପସ୍ଥାପନା। ରାତି ପାଇଲେ ଗୁରୁ ଦିବସ, ଦେଶ ତମାମ ଗୁରୁ ଦିବସ ପାଳନ କରାଯିବ। ଗୁରୁଙ୍କୁ ବନ୍ଦନା କରାଯାଏ, ଗୁରୁଙ୍କୁ ପୂଜା କରାଯାଏ। ଆଉ ଗୁରୁ ଶିଷ୍ୟ ପରମ୍ପରା ଯେଉଁ ପୂଜା ପୂଜ୍ୟର ଯେଉଁ ପରମ୍ପରା ରହିଛି, ସେ ପରମ୍ପରାକୁ ପାଳନ କରାଯାଏ। ତା ସହିତ ଆମର ପୂର୍ବତନ ରାଷ୍ଟ୍ରପତି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଜନ୍ମଦିନ, ତେଣୁ ଉତ୍ସବ ମୁଖର ହୁଏ ସବୁ ଶିକ୍ଷାନୁଷ୍ଠାନରେ ଗୁରୁଙ୍କୁ ପୂଜା କରାଯାଏ, ବନ୍ଦନା କରାଯାଏ। ତେଣୁ ଏବେ ଏହା ଗୁରୁ ଦିବସକୁ ନେଇ ବର୍ତ୍ତମାନ ଯେହେତୁ ନିର୍ବାଚନ ଆସିଛି, ଗୋଟେ ରାଜନୀତିକ ପାଣିପାଗ ଗରମ ହେଇଛି। ଆଉ ଆଜି ଆମେ ଯଦି ଆପଣଙ୍କୁ କହିବୁ, ରାଉରକେଲା ରଘୁନାଥପଲ୍ଲୀ ଆଉ ରାଉରକେଲା ନିର୍ବାଚନ ମଣ୍ଡଳୀରେ ଗୁରୁ ଦିବସ ସମସ୍ତ ରାଜନୀତିକ ଦଳମାନେ ମାନେ ତାକୁ ମାନେ ସାମୂହିକ ଭାବେ ପାଳନ କରୁଛନ୍ତି। ତେଣୁ ୟା ପଛରେ ଯେଉଁ ଚାଲିଛି ଗୁରୁ ଦିବସ ପାଳନ, ସମସ୍ତଙ୍କ ପାଖରୁ ଇନଭାଇଟେସନ ଆସୁଛି, ସବୁ ସ୍କୁଲ କଲେଜକୁ ଚିଠି କରାହଉଛି, ଡକାଯାଉଛି ଗୁରୁମାନଙ୍କୁ। ତେଣୁ ବର୍ତ୍ତମାନ ଗୋଟେ ଦ୍ୱନ୍ଦ୍ୱ ଉପୁଛି, ଗୁରୁମାନେ କୋଉ ଜାଗାକୁ ଯିବେ, କାହା ପାଖକୁ ଯିବେ। ତେଣୁ ଆଜିର ଟପିକ ଆମେ ରଖିଛୁ ଦ୍ୱନ୍ଦ୍ୱରେ ଗୁରୁ। ଯେମିତି ବିଷୟବସ୍ତୁ ଦ୍ୱନ୍ଦ୍ୱରେ ଗୁରୁ, ଆଜି ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ଜଣେ ରାଜନୈତିକ ବିଶେଷଜ୍ଞ ଅରବିନ୍ଦ ଦାସ ମହୋଦୟ। ଅରବିନ୍ଦ, ଆପଣଙ୍କୁ ସ୍ୱାଗତ କରୁଛି ଏସ୍ଏମ୍ଏସ୍ ନ୍ୟୁଜ୍କୁ। ଦ୍ୱନ୍ଦ୍ୱରେ ଗୁରୁ ଯୋଉ କଥା ମୁଁ କହୁଛି, ଆପଣ ମଧ୍ୟ ମୋ ସହିତ ଏକମତ ହେବେ। ଅନେକ ଅନୁଷ୍ଠାନ ବା ଅନେକ ଜାଗାରେ ବିଧାୟକ ମାନେ, ମନ୍ତ୍ରୀମାନେ ନିଜେ, ତା ସହିତ ଯୋଉମାନେ ଆଶାୟୀ, ସେମାନେ ଆଜି ଗୁରୁ ଦିବସ ପାଳନ କରିବାକୁ ଯାଉଛନ୍ତି। ରାଉରକେଲା ରଘୁନାଥପୁର ନିର୍ବାଚନ ମଣ୍ଡଳୀ କଥା କହିବେ, ଅନେକ ଇନଭାଇଟେସନ ଆପଣଙ୍କୁ ମଧ୍ୟ ଆସିଥିବ, ଆପଣ ଡକାଯାଇଥିବ। ତେଣୁ ଏଇ ଯୋଉ ସ୍ଥିତି ଉପୁଛି, ବର୍ତ୍ତମାନ କଣ ଗୁରୁମାନେ କରିବେ ବୋଲି ଭାବୁଛନ୍ତି ଆପଣ?
ନାଇଁ, ମାନେ ଯୋଉ କଥା ଆପଣ କହିଲେ, ଆପଣ ଦେଖନ୍ତୁ, ଯେମିତି ଗୋଟେ କହନ୍ତି ଆମର ଅଦିନିଆ ବର୍ଷା, ଯେମିତି ବର୍ତ୍ତମାନ ଯେହେତୁ ନିର୍ବାଚନ ବର୍ଷ ଆସିଛି, ତେଣୁ ଏବେ ସବୁ ଅଦିନିଆ ବର୍ଷା ହେଉଛି। ଆପଣ ପୂର୍ବରୁ ବି ଜାଣିଥିଲେ, ଯେମିତି ରାକ୍ଷୀ ବନ୍ଧନ ଅଦିନିଆ ହେଉଥିଲା, ଏବେ ଗୁରୁ ଦିବସ ବି ଅଦିନିଆ ହେଉଛି। ଗୁରୁ ବନ୍ଦନା କରିବାରେ କୌଣସି ଭୁଲ ନାହିଁ। ଗୁରୁଙ୍କୁ ଯେତେ ସମ୍ମାନ ଦେଇହେବ, ତଥାପି ଗୋଟେ ଶିଷ୍ୟ ପାଇଁ ସେ ସମ୍ପୂର୍ଣ୍ଣ ନୁହଁ। ଗୁରୁଙ୍କୁ ସମ୍ମାନ ଦେବାରେ କୌଣସି ତେଣୁ ଏଥିରେ ମାନେ କନଫ୍ୟୁଜନ ରହିବାର ଅନୁଚିତ। କିନ୍ତୁ ଯୋଉ ପ୍ରକାର ଆପଣ କହିଲେ, କେବଳ ଏଠି ଗୁରୁ ବି ଦ୍ୱନ୍ଦ୍ୱରେ ନାହାନ୍ତି, ଯୋଉ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରେ ସେମାନେ ବି ଦ୍ୱନ୍ଦ୍ୱରେ ଅଛନ୍ତି। କାରଣ ଏକ ସମୟରେ ଯଦି ପାଞ୍ଚଟି ଜାଗାରୁ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ ଆସୁଛି, ସିଏ କୋଉଠି ଯିବେ, ସେମାନେ ବି ଯେମିତି ଆପଣ ଜାଣିଛନ୍ତି, ଗୋଟେ ଗୋଟେ ଦିନ ବାହାଘର ସିଜିନରେ ଆପଣଙ୍କ ପାଖକୁ ଧର ଚାରିଟା ପାଞ୍ଚଟା କାର୍ଡ ଆସିଯାଉଛି, ଆପଣ ତ କେମିତି ଆଟେଣ୍ଡ କରିବେ ଗୋଟାଏ ସମୟ? ଯେମିତି ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି, ବର୍ତ୍ତମାନ ଗୁରୁମାନଙ୍କ କ୍ଷେତ୍ରରେ ସେଇଟା ହେଇଛି। ତେଣୁ ଗୁରୁ ପୂଜା କରିବା ପାଇଁ ଗୁରୁମାନଙ୍କୁ ଦ୍ୱନ୍ଦ୍ୱରେ ପକେଇବା ମୁଁ କାହିଁ ଏଇଟା ସହଜରେ ଗ୍ରହଣ କରିପାରୁନି। ତେଣୁ ନିର୍ବାଚନ ଆସୁଛି, ନିର୍ବାଚନ ଯାଉଛି, କିନ୍ତୁ ଗୁରୁ ଶିଷ୍ୟର ଯୋଉ ଗୋଟେ ପରମ୍ପରା, ଗୁରୁ ପୂଜନଟାକୁ ନେଇକି ଗୋଟେ ପ୍ରତିଯୋଗିତା ନେବାର ଆବଶ୍ୟକ ଅଛି। ମୋ ପାଖରେ ଯାହା ଖବର ଅଛି, ଖାଲି ଯେ ମାନେ ବିଧାୟକ କି ମନ୍ତ୍ରୀ ଏଇଟା ପାଳନ କରୁଛନ୍ତି ବୋଲି ନାହିଁ, ଅନେକ ଯେଉଁମାନେ ନିଜକୁ ମାନେ ଆଗକୁ ଗୋଟେ ପ୍ରୋଜେକ୍ଟ କରିବାକୁ ଆଶା ରଖିଛନ୍ତି ଯେ ମୁଁ ଆଗକୁ ନିର୍ବାଚନ ଲଢ଼ିବି କି କ'ଣ କରିବି, ତେଣୁ ସେମାନେ ମୋ ପାଖରେ ଯାହା ଖବର ଅଛି, ବର୍ତ୍ତମାନ ଆଜିକା ଦିନରେ ରାଉରକେଲା ପାଞ୍ଚଟି ଜାଗାରେ ଅଲରେଡି ଇନଭିଟେସନ ଆସି ସାରିଲାଣି ଯେ ମାନେ ଗୁରୁ ଦିବସ କାଲି ପାଳନ ହେବ ଏବଂ ଠିକ ଗୋଟିଏ ସମୟରେ ପୁଣି ସେଇ 11ଟାରୁ 12ଟା ଭିତରେ ପାଳନ ହେବ। ତେଣୁ ସ୍ୱାଭାବିକ ପ୍ରକ୍ରିୟା, ଗୁରୁମାନେ ଏଠି ଦ୍ୱନ୍ଦ୍ୱରେ ରହିବାର ଗୋଟେ ମାନେ ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ମୋର କହିବା କଥା, ଯେଉଁମାନେ ୟାକୁ ପାଳନ କରୁଛନ୍ତି ସେମାନଙ୍କ ଭିତରେ ବି ଟିକେ ମାନେ କ'ଣ ସମ୍ପର୍କ ରଖିକି, କୋଅର୍ଡିନେସନ ରଖିକି ଗୁରୁମାନଙ୍କୁ ଅଲଗା ଅଲଗା ସମୟ ଦେଇଥାନ୍ତେ, ଗୁରୁମାନଙ୍କୁ ପ୍ରକୃତ ସମ୍ମାନ ମିଳିପାରିଥାନ୍ତା। ଏଠି ଗୁରୁମାନଙ୍କୁ ଖାଲି ଦ୍ୱନ୍ଦ୍ୱରେ ପକାଉନି, ହୁଏତ ଗୁରୁମାନଙ୍କ ଭିତରେ ବି ମୁଁ ଅନେକ ଗୁରୁମାନଙ୍କ ସାଙ୍ଗେ ଆଜିରେ କଥା ହେଇଛି, ସେମାନେ ବି ଗୋଟେ ଆଶଙ୍କା ଭିତରେ ବି ଅଛନ୍ତି, ଆମେ ଏଠି ଗଲେ ସେଠି ନ ଗଲେ କ'ଣ ଆମର ହବ, ସେଠିକି ଯାଇକି ଏଠି ସେଠିକି ଗଲେ ଏଠିକି ନ ଗଲେ କ'ଣ ଆମର ହବ, ସେମାନେ ଏଇ ପ୍ରକାର ଆଶଙ୍କାରେ ବି ଅଛନ୍ତି। ଅନେକ କହୁଛନ୍ତି ଆମେ ଆଜିଠୁ ଭାବୁଛୁ କାଲି ଆଉ ସ୍କୁଲ ଯିବୁନି କିମ୍ବା ସେଠି କୋଉଠିକି ଯିବୁନି, ଏ ପ୍ରକାର ବି ଗୋଟେ ଅବସ୍ଥା ବର୍ତ୍ତମାନ ଦେଖାଗଲାଣି। ତେଣୁ ମୋ କହିବା କଥା, ଯେଉଁମାନେ ବି ଏ ପ୍ରକାର ପାଳନ କରୁଛନ୍ତି ତାଙ୍କ ରାଜନୈତିକ ଇଚ୍ଛା ଶକ୍ତିର ଉର୍ଦ୍ଧ୍ୱକୁ ଯାଇକି ଗୁରୁମାନଙ୍କୁ ସମ୍ମାନ ଦେବା ଯାଇକି ଗୁରୁମାନଙ୍କ ଭିତରେ ଗୋଟେ କନଫ୍ୟୁଜନ କ୍ରିଏଟ୍ ନ କରନ୍ତୁ।
ଯୋଉ କଥା ଅରବିନ୍ଦ କହୁଛନ୍ତି, ନିଶ୍ଚିତ ରୂପେ ଗୁରୁଙ୍କୁ ନେଇକରି ବର୍ତ୍ତମାନ ଯୋଉ ରାଜନୀତିକରଣ ହଉଛି ବା ଗୁରୁ ଦିବସ ଯୋଉ କଥା କହୁଛୁ ଆମେ, ତାଙ୍କର ପଛର କାହାଣୀ ହଉଛି ସେମାନେ ଗୁରୁଙ୍କୁ ବନ୍ଦନା କରିବାକୁ ଚାହୁଁଛନ୍ତି, ଗୁରୁଙ୍କୁ ପୂଜା କରିବା, ଯାହା ପରମ୍ପରା ଅଛି ତାକୁ ପାଳନ କରିବା। କିନ୍ତୁ ଯୋଉ କଥା, ଯୋଉ ଦ୍ୱନ୍ଦ୍ୱ କଥା କହୁଛୁ ବା ଯୋଉ କଥା ବର୍ତ୍ତମାନ ବିଭିନ୍ନ ଦଳ, କେବଳ ଆମେ ଯଦି ଶାସକ ଦଳ କଥା କହିବା ନାହିଁ, କଂଗ୍ରେସ ଦଳ ମଧ୍ୟ ହଉଛି, ବିଜେଡି ହଉ, ଅନ୍ୟାନ୍ୟ ଦଳ ହଉ ବା ବିଭିନ୍ନ ସାମାଜିକ ଅନୁଷ୍ଠାନ ନାଁରେ ସେମାନେ ମଧ୍ୟ କରୁଛନ୍ତି। ତେଣୁ ଏଇ ଯୋଉ ଡକା ଯାଉଛି ବର୍ତ୍ତମାନ ଗୁରୁ, ତା ଭିତରେ କାହାକୁ ବାଛିବେ, ଯୋଉ କଥା ଆପଣ କହୁଛନ୍ତି, କାହାକୁ ବାଛିବେ, କୋଉଠିକି ଯିବେ?
ସେଇ କଥା ମୁଁ କହୁଛି। ଧର ମୋର ଆନ୍ତରିକତା ଅଛି, ସଞ୍ଜୀବ ବାବୁ ଗୋଟେ ସାମାଜିକ କର୍ମୀ ହେଲେ ବି କରୁଛନ୍ତି, ମୋର ସଞ୍ଜୀବ ବାବୁଙ୍କ ପାଖକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ମୋ ପରିସ୍ଥିତିର ଚାପରେ ଅଛି, ମୁଁ ସେ ଚାକିରି କରିଛି, ଅନେକ ସରକାରୀ ଚାକିରି ବି ଅଛନ୍ତି ଏବଂ ଧର ସରକାରୀ ଦଳ ତରଫରୁ ନେତା କିଏ ଗୋଟେ କୋଉଠି କରୁଛି, ମୁଁ ସେଠିକି ନଗଲେ ହୁଏତ କାଲି ସକାଳେ ମୁଁ ସେଠି ଟାର୍ଗେଟ ହେଇପାରେ। ତେଣୁ ସେଠି ମୋ ଭିତରେ ଗୋଟେ କନଫ୍ୟୁଜନ ବି ଆସୁଛି, ମନ ଭିତରେ ବି ଗୋଟେ ଖରାପ ଭାବନା ବି ଆସୁଛି। ମୋ କଥା ଆପଣ ଧରିପାରୁଥିବେ ଠିକରି। ତେଣୁ ଅନେକ ସମୟରେ କିଛି ଗୁରୁ ବାଧ୍ୟ ହେବେ, କାରଣ ଯେହେତୁ ଅନେକ ମୋ ପାଖରେ ବି ଯାହା ଖବର ଅଛି, ଅନେକ କିଛି ଲୋକ ତାଙ୍କର ବିଓ ଡିଓଙ୍କୁ ଆଧରେ ବି ଲଗେଇଛନ୍ତି, ଗୁରୁମାନେ କିନ୍ତୁ ଅଧିକ ସଂଖ୍ୟା ତାଙ୍କ ପାଖକୁ ଯିବେ। ତେଣୁ ସେମାନେ ବି ଚାପରେ ପଡ଼ିକି ଖାଲି ଦ୍ୱନ୍ଦ୍ୱରେ ନେଇ ଚାପରେ ବି ଗୁରୁ ଅଛନ୍ତି। ଆପଣ ତ ଗୋଟେ ବଢିଆ ଟପିକଟା ନେଇଛନ୍ତି, ଦ୍ୱନ୍ଦ୍ୱରେ ଗୁରୁ। ମୁଁ କହିବି ଦ୍ୱନ୍ଦ୍ୱ ଏବଂ ଚାପରେ ଗୁରୁ ଏଠି ବର୍ତ୍ତମାନ ଅଛନ୍ତି। କାରଣ ସେ ବିଓ ଡିଓଙ୍କ କଥାକୁ କାଟି ପାରିବେନି କିମ୍ବା ଶାସକ ଦଳ କଥାକୁ କାଟି ପାରିବେନି, ସେଠିକି ଯିବାର ଅଛି। କିନ୍ତୁ ତାଙ୍କର ଆନ୍ତରିକତା ଅଛି ମୁଁ ଆଉ ଅଲଗା ଜାଗାକୁ ଯିବା ପାଇଁ। ତେଣୁ ଏଠି ଉଭୟ ମାନେ ଗୁରୁ ବର୍ତ୍ତମାନ କେବଳ ଦ୍ୱନ୍ଦ୍ୱରେ ନାହିଁ, ଚାପରେ ଅଛନ୍ତି। ଏବଂ ଡେଫିନେଟଲି ଯେତେବେଳେ ଶାସକ ଦଳ ଯୋଉଠି ନିମନ୍ତ୍ରଣ କରିବ, ଅଧିକରୁ ଗୁରୁ ସେଠି ଅଧିକରୁ ଅଧିକ ଗୁରୁ ସେଠି ଯିବାର ସମ୍ଭାବନାଟା ଅଧିକ ରହୁଛି।
ଆମେ ଚର୍ଚ୍ଚା କରୁଛୁ ଦ୍ୱନ୍ଦ୍ୱରେ ଗୁରୁ। ଚର୍ଚ୍ଚାକୁ ଆଗକୁ ନେବା। ପ୍ରଥମେ ଗୋଟେ କମର୍ସିଆଲ ବ୍ରେକ୍ ନେବା, ତାପରେ ପୁନର୍ବାର ଚର୍ଚ୍ଚାକୁ ଆଗକୁ ନେବା।
ରାଉରକେଲାରୁ ଉତ୍ପାଦିତ, ସାରା ଓଡ଼ିଶାରେ ପ୍ରସାରିତ ନମ୍ବର 1 ମା ଶକ୍ତି ଝୁଣା ଅଗରବତୀ। ମନରେ ଆଣେ ଭକ୍ତି ପ୍ରଭୁଙ୍କ ପ୍ରତି, ମା ଶକ୍ତି ଝୁଣା ଅଗରବତୀ।
ବ୍ରେକ୍ ପରେ ପୁନର୍ବାର ଆପଣଙ୍କୁ ସ୍ୱାଗତ କରୁଛି। ଆମେ ଅଛୁ ଆଜିର ୱାନ୍ ଟୁ ୱାନ୍ କାର୍ଯ୍ୟକ୍ରମରେ ଚର୍ଚ୍ଚା କରୁଛୁ ଦ୍ୱନ୍ଦ୍ୱରେ ଗୁରୁ। ଚର୍ଚ୍ଚାକୁ ଆଗକୁ ନେବି। ଆମ ସହିତ ଅଛନ୍ତି ରାଜନୈତିକ ବିଶେଷଜ୍ଞ, ବରିଷ୍ଠ ସାମ୍ବାଦିକ ଅରବିନ୍ଦ ଦାସ ମହୋଦୟ। ଆଜିର ଯୋଉ ଚର୍ଚ୍ଚା ଦ୍ୱନ୍ଦ୍ୱରେ ଗୁରୁ, ଆଗରୁ ଶିକ୍ଷାନୁଷ୍ଠାନରେ ଗୁରୁ ଦିବସ ପାଳନ ହେଉଥିଲା, ବହୁତ ଶାନ୍ତି ଶୃଙ୍ଖଳା ହେଉଥିଲା। ଗୁରୁ ଶିଷ୍ୟ ପରମ୍ପରା ଯୋଉ ପୂଜା କରାଯାଉଥିଲା, ଗୁରୁ ଶିଷ୍ୟ ପୂଜା କରୁଥିଲେ, ଭାବର ଆଦାନ ପ୍ରଦାନ ହେଉଥିଲା, ଯୋଉ ଭକ୍ତି ଭାବ ଥିଲା ଗୁରୁ ଶିଷ୍ୟ ମଧ୍ୟରେ ଚାଲିଥିଲା। ଏବେ ଯୋଉ ପ୍ରକାର ଘଟଣା ଘଟୁଛି, ଗୁରୁ ଦିବସ ଯୋଉ ବାହାରକୁ ପଳେଇ ଆସିଛି ସାମୟିକ ଭାବରେ, କେତେ କୋଉ ଦୃଷ୍ଟିରୁ ଆପଣ ଆକୁ ଦେଖୁଛନ୍ତି?
ମୁଁ ତ ସେଇ ମାନେ ପ୍ରଥମେ କହିଥିଲି, ସେ କଥା ରିପିଟ୍ କରୁଛି। ଗୁରୁଙ୍କୁ ନେଇ ରାଜନୈତିକ ଅଭିଳାଷ ପୂର୍ଣ୍ଣ କରିବାର ଯେଉଁମାନେ ଚେଷ୍ଟା କରୁଛନ୍ତି, ତାଠୁ ଆଉ ଦୁଃଖଦାୟକ ଘଟଣା କିଛି ନାହିଁ। ମୁଁ ଭାବୁଛି ସେମାନେ ଗୁରୁଙ୍କଠୁ ଆଶୀର୍ବାଦ ନେଉନାହାନ୍ତି, ବରଂ ତାଙ୍କ ପାଇଁ କ୍ଷତି କରିବା ସହିତ ସମାଜକୁ ଗୋଟେ ଭୁଲ ବାର୍ତ୍ତା ଦେଉଛନ୍ତି। ତେଣୁ ଗୁରୁ ଦିବସଟା ଯୋଉ ପରିପ୍ରେକ୍ଷୀରେ ହେବା କଥା, ଶିଷ୍ୟମାନେ ଗୁରୁଙ୍କୁ ପୂଜା କରିବା କଥା, ସେଇ ପରମ୍ପରା ଚାଲୁ ରହୁ। ତାକୁ ଭାଙ୍ଗିକି ରାଜନୀତି ମାନେ ପଶା ପାଇଲେ ତାକୁ ଖେଳନା ନ କରାଯାଉ। ମୋର ଏବେ ବି ଯେଉଁମାନେ ଏସବୁ ପ୍ରକାର ପ୍ରଚେଷ୍ଟା କରୁଛନ୍ତି, ଏବେ ବି ସମୟ ଅଛି, ସେମାନେ ସେଥିରୁ ନିଜକୁ ଦୂରେଇ ରଖିବା ପାଇଁ ଚେଷ୍ଟା କରନ୍ତୁ।
ହଁ ଅରବିନ୍ଦ, ଆଉ ଗୋଟେ ଜିନିଷ ଦେଖିବାକୁ ମିଳିଛି, ଆମେ ଯେତିକି ବା ଯୋଉ ସଂଗଠନ ମାନେ କରୁଛନ୍ତି, କେତେକ ସଂଗଠନରେ କିଛି ଯୋଉମାନେ ଆମର ଅଛନ୍ତି ଗୁରୁମାନେ ବା ଯୋଉମାନେ ଏଜୁକେସନ ବା ଶିକ୍ଷା ସହିତ ଜଡ଼ିତ, ସେମାନଙ୍କୁ ଅତିଥି କରାଯାଇଛି। ଆଉ କେତେକ ଜାଗାରେ ଦେଖୁଛୁ ମଞ୍ଚରେ କେବଳ ରାଜନୀତି ଲୋକମାନେ ଅଛନ୍ତି। ତେଣୁ ଏ ବାବଦରେ କଣ ଆପଣଙ୍କର ମତାମତ ରହିବ?
ଡେଫିନେଟଲି ମାନେ ଗୁରୁ ଦିବସର ମାନେ ପରମ୍ପରା ହେଲା ଯେ ମାନେ ଆପଣ ଯୋଉ କଥାଟା କହିଲେ, ରାଧାକୃଷ୍ଣଙ୍କ ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ ବୋଲି ସେଟା ଗୁରୁ ଦିବସ ପାଳନ କଲେ, ଯେହେତୁ ସେ ଜଣେ ଶିକ୍ଷାବିତ୍ ଥିଲେ ଏବଂ ଶିକ୍ଷକ ବି ଥିଲେ, ତାଙ୍କୁ ସମ୍ମାନ ଜଣାଇ ସେଟା ସେ ମାନେ ଶିକ୍ଷା ସେଇ ଦିନଟା ଗୁରୁ ଦିବସ ପାଳନ କଲେ ତାଙ୍କ ଜନ୍ମଦିନଟାକୁ। ତାର ଅର୍ଥ କଣ? ମାନେ ଗୁରୁ ଶିଶୁ ମାନେ ଶିଷ୍ୟ ଭିତରେ ଯୋଉ ମାନେ ସମନ୍ୱୟ ରହିବା କଥା, ଯୋଉ ପରମ୍ପରା ରହିବା କଥା, ସେଇଟା କିନ୍ତୁ ବଜାୟ ରହୁ। କାରଣ ଗୁରୁଠୁ ଶ୍ରେଷ୍ଠ କେହି ନାହାନ୍ତି ମାନେ ଦୁନିଆରେ। କାରଣ ଗୁରୁ ହିଁ ଗୋଟେ ମାନେ କଞ୍ଚା ସିଲେଟରୁ ଗୋଟେ ମଣିଷଟାକୁ ତିଆରି କରେ, ଛୁଆଟାକୁ ନେଇକି ମଣିଷ ପରି ତିଆରି କରିଥାଏ। ତେଣୁ ସେଇ ପରମ୍ପରା ବଜାୟ ରଖିବା ପାଇଁ ଯଦି ରାଜନୈତିକ ଲୋକ ସେଥିପାଇଁ ସୁଇଟେବୁଲ ଲୋକ ନୁହଁ କୌଣସି ପ୍ରକାରେ। ଯଦି ଗୁରୁ ଦିବସ ପାଳନ କରୁଛନ୍ତି, ଶିକ୍ଷାବିତ୍ କିଛି ରହୁଛନ୍ତି, ନିଶ୍ଚିତ ରୂପେ ଚଳିବ, ସେମାନେ ଅଛନ୍ତି। କିନ୍ତୁ ରାଜନୈତିକ ଲୋକଙ୍କୁ ଯେତେବେଳେ ମାନେ ଭର୍ତ୍ତି କରାଯାଉଛି, ଏଇଟା ସ୍ପଷ୍ଟ ବାର୍ତ୍ତା ଦଉଛନ୍ତି, ଆମେ ଗୁରୁ ଦିବସ ନାଁରେ ରାଜନୀତି କରିବାକୁ ଆମର ଅଭିଳାଷ ଅଛି, ଆଗକୁ ରାଜନୈତିକ କିଛି ଉଦ୍ଦେଶ୍ୟ ଆମର ଅଛି, ତେଣୁ ଗୁରୁମାନଙ୍କୁ ବ୍ୟବହାର କରୁଛୁ। କାରଣ ଆମେ ବି ଜାଣିଛୁ ଗୁରୁମାନଙ୍କୁ ନେଇକି ଅନେକ ମାନେ ଦେଖିବ ମାନେ ଆପଣଙ୍କର ଯଦି ଗାଁ ଆଡ଼େ ନଜର ଥିବ ଜାଣିଥିବେ, ଶିକ୍ଷକମାନଙ୍କ ଉପରେ ଲୋକଙ୍କର ସବୁଠୁ ବେଶୀ ଭରସା ଥାଏ। କାରଣ ସେମାନେ ମଣିଷ ତିଆରି କରୁଛନ୍ତି, ମାନେ ସେମାନେ ଶିକ୍ଷିତ।
ସମାଜକୁ ଆଇନା
ତେଣୁ ଗୁରୁଙ୍କୁ ମାନେ ସେମାନେ ଆଜି ମାନେ ଟ୍ରାପ୍ କରି କାଲି ସକାଳେ ନେଇକି ନିଜର ରାଜନୈତିକ ଅଭିଳାଷ ପୂରଣ କରିବାକୁ ଯେପରି ବ୍ୟବହାର ନ କରାଯାଏ, ସେଥିପାଇଁ ମଧ୍ୟ ସମାଜର ଯେଉଁମାନେ ଅନ୍ୟମାନେ ଅଛନ୍ତି ସେମାନେ ବି ତା ପ୍ରତି ସଜାଗ ରହିବାର ଆବଶ୍ୟକ ଅଛି। ଆପଣମାନଙ୍କ ପରି ଯୁବ ସାମ୍ବାଦିକ ମାନେ ସାମ୍ବାଦିକମାନେ ଏବଂ ସାମାଜିକ କର୍ମୀମାନେ ମଧ୍ୟ ଆପଣ ତୀକ୍ଷ୍ଣ ନଜର ରଖିବାର ବି ଆବଶ୍ୟକ ରହିଛି, ଗୁରୁମାନେ ଯେପରି ରାଜନୈତିକ ଉଦ୍ଦେଶ୍ୟରେ ବ୍ୟବହାର ନ ହେଇପାରନ୍ତି।
ନିଶ୍ଚିତ ଭାବେ ଯେମିତି ଆଜିର ଚର୍ଚ୍ଚା ଥିଲା, ଆମ ସହିତ ଥିଲେ ଅରବିନ୍ଦ ଦାସ, ଖୋଲାଖୋଲି ଭାବେ କହିଛନ୍ତି ଗୁରୁଙ୍କୁ ନେଇ ରାଜନୀତି କରିବା କୌଣସି ଦିଗରେ ଗ୍ରହଣୀୟ ନୁହେଁ ଆଉ ଆକୁ ପ୍ରତି ସ୍ତରରେ ବିରୋଧ କରିବା କଥା। ଆଉ ସ୍ପେଶିଆଲି ଯୋଉ କଥା ଗୁରୁ ଯୋଉ ଦିବସ ପାଳନ କରାଯାଉଛି, ରାଜନୈତିକ ଦଳମାନେ କରୁଛନ୍ତି, ଯୋଉମାନେ ନେତୃତ୍ୱ ନେଇଛନ୍ତି ସେମାନେ କରୁଛନ୍ତି, ତାକୁ ବନ୍ଦ କରିବା କଥା। ଯେହେତୁ ପରମ୍ପରା ଶିକ୍ଷାନୁଷ୍ଠାନ ଭିତରେ ଅଛି, ଶିକ୍ଷାନୁଷ୍ଠାନ ଭିତରେ ହିଁ ରହିବା କଥା। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ନିଜର ସ୍ୱାର୍ଥ ହାସଲ ପାଇଁ ଏଇ ଯୋଉ ପ୍ରକାର ଜାକଜମକରେ ଗୁରୁ ଦିବସ ପାଳନ, ତାକୁ କୌଣସି ଦୃଷ୍ଟିରେ ସମାଜ ଗ୍ରହଣ କରିବ ନାହିଁ। ଆଉ ଯୋଉ କଥା ଆମର ଟପିକ ଥିଲା ଦ୍ୱନ୍ଦ୍ୱରେ ଗୁରୁ, ନିଶ୍ଚିତ ରୂପେ ଗୁରୁ ଦ୍ୱନ୍ଦ୍ୱରେ ରହିବେ। ସେ ବର୍ତ୍ତମାନ ଡିସିସନ ନେଇପାରୁନାହାନ୍ତି କୋଉ ଜାଗାକୁ ଯିବେ ଆଉ ଗଲେ କ'ଣ ହବ, ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ହବ, ତାକୁ ନେଇ ଯୋଉ ଦ୍ୱନ୍ଦ୍ୱ ଅଛି, ସେମାନେ ମଧ୍ୟ ଗୋଟେ ମାନସିକ ଚାପରେ ରହୁଛନ୍ତି। ତେଣୁ ଏଭଳି ସ୍ଥିତିରେ ସମୟ କହିବ ସେମାନେ କାଲି କୋଉ ଅନୁଷ୍ଠାନକୁ ଯିବେ, କୋଉ ଜାଗାରେ ଯାଇ ଗୁରୁ ଦିବସ ପାଳନ ହେବେ, କୋଉ ଜାଗାରେ ଯାଇ ବନ୍ଦନା ପାଇବେ, ଗୁରୁ ପୂଜା ପାଇବେ। ଆଜିର ଚର୍ଚ୍ଚାକୁ ଏଠି ରଖୁଛୁ। ନମସ୍କାର।